ଝିଅକୁ ଗାଡ଼ିରେ ଉଠାଇ ନେଲେ ଦୁର୍ବୃତ୍ତ। ଥାନାରେ ଅପହରଣର ଅଭିଯୋଗ କଲେ ଝିଅର ବାପା। ସିସିଟିଭିରେ ଅପହରଣ ହୋଇଥିବା ଭିଡିଓ ଭାଇରାଲ ହେଲା। 12 ଘଣ୍ଟା ପରେ ସବୁ ଓଲଟପାଲଟ। ଆସିଲା ନୂଆ ଭିଡିଓ। ଭିଡିଓ ଜାରି କଲେ ଅପହୃତା ଏବଂ ଅପହର୍ତ୍ତା। ବରକନ୍ୟା ବେଶରେ ଭିଡିଓ ଜାରି କଲେ। ପରସ୍ପରକୁ ବିବାହ କରିଥିବା କହିଛନ୍ତି ଉଭୟ। ଘଟଣା ଘଟିଛି ତେଲେଙ୍ଗାନାର ରାଜନ୍ନା ସିରସିଲା ଜିଲ୍ଲାରେ। ଯୁବତୀ କହିଛନ୍ତି ଯେ ତାଙ୍କୁ କାରରେ ଉଠାଇ ନେବା ବେଳେ ସେ ଭାବିଥିଲେ ଅପହରଣ, କିନ୍ତୁ କାର୍ ଭିତରେ ପଶିବା ପରେ ପ୍ରେମିକଙ୍କୁ ଦେଖି ଖୁସି ହୋଇଯାଇଥିଲେ। ଯିଏ ତାଙ୍କୁ ଉଠାଇ ଆଣିଛନ୍ତି, 4 ବର୍ଷ ଧରି ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଭିନ୍ନ ଜାତି ହୋଇଥିବାରୁ ଯୁବତୀଙ୍କ ବାପା ବିବାହକୁ ବିରୋଧ କରୁଥିଲେ। ଏପରିକି ଯୁବକଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ମଧ୍ୟ ଆଣିଥିଲେ। ସେତେବେଳେ ଯୁବତୀ ଜଣକ ନାବାଳିକା ଥିଲେ, ଏବେ ତାଙ୍କୁ 18 ବର୍ଷ। ତେଣୁ ଅପହରଣକୁ ଉଭୟ ବିବାହରେ ପରିଣତ କରିଥିଲେ। ମନ୍ଦିରରେ ବାହା ହେବା ପରେ ଭିଡିଓ ଭାଇରାଲ କରିଛନ୍ତି।
నాకు మ్యారేజ్ చేయడానికి చూస్తున్నారు తెలిసి నేను అతను కాల్ చేసి నేనే రమ్మన్నాను. ఆయన మాస్క్ కట్టుకోవడం వల్ల నేను అతనని గుర్తుపట్టలేదు. తర్వాత చూశాక వాళ్ళు నాకు మ్యారేజ్ చేయడానికి చూస్తున్నారు తెలిసి నేను అతను కాల్ చేసి నేనే రమ్మన్నాను. ఆయన మాస్క్ కట్టుకోవడం వల్ల నేను అతనని గుర్తుపట్టలేదు. తర్వాత చూశాక